ବୌଦ୍ଧ ଦଶପଲ୍ଲା ପରେ ବୁଗୁଡ଼ା ଜାମୁସାହି ମଧ୍ୟରେ ଖୋଲିବାକୁ ଯାଉଛି ଆଉ ଗୋଟିଏ ଟନେଲ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ରେଳ ବିଭାଗକୁ ମିଳୁଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। ବୌଦ୍ଧ ପରେ ଅଳ୍ପଦିନ ତଳେ ଦଶପଲ୍ଲା ଷ୍ଟେସନ ନିକଟରେ ଦଶପଲ୍ଲାରୁ ବୁଗୁଡ଼ା ବାଣୀଗୋଛାକୁ ସଂଯୋଗ କରୁଥିବା ପ୍ରଥମ 800 ମିଟର ଟନେଲ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ରେଳ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଟନେଲର ବ୍ରେକ୍ ଥ୍ରୁ ମଧ୍ୟ କରାଯାଇଥିଲା। 7 ମାସ ମଧ୍ୟରେ ଟନେଲ କାର୍ଯ୍ୟ ସାରିଥିବାରୁ ଉତ୍ସାହିତ ହୋଇଛନ୍ତି ଟନେଲ କାର୍ଯ୍ୟରେ ନିୟୋଜିତ ଇଞ୍ଜିନିୟର, ଶ୍ରମିକ ଏବଂ ରେଳ ବିଭାଗର ଅଧିକାରୀ। ଏହାପରେ ବର୍ତ୍ତମାନ ବୁଗୁଡ଼ା ଓ ବାଣୀଗୋଛା ମଧ୍ୟରେ ଥିବା 2600 ମିଟର ଲମ୍ବ ଟନେଲ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ଟନେଲଟି ଟାକରା ଗ୍ରାମ ପଞ୍ଚାୟତର ବୁଗୁଡ଼ା ନିକଟସ୍ଥ ମୁଣ୍ଡୁଳି ନୂଆଗାଁଠାରୁ ଆରମ୍ଭ ହୋଇ କୁଲୁରୁଗୁମ୍ପା ଗ୍ରାମ ପଞ୍ଚାୟତ ଜାମୁସାହି ନିକଟସ୍ଥ ପଥରଗଣ୍ଡ ପର୍ଯ୍ୟନ୍ତ ପାହାଡ଼ ମଧ୍ୟରେ 2600 ମିଟର ଲମ୍ବିଥିବା କାର୍ଯ୍ୟରତ କର୍ମଚାରୀଙ୍କ ନିକଟରୁ ସୂଚନା ମିଳିଛି। ଏହି ଟନେଲ କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି। 2026 ସୁଦ୍ଧା ଦଶପଲ୍ଲାରୁ ବୁଗୁଡ଼ା ଓ ବାଣୀଗୋଛାକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ର ତିନୋଟି ଯାକ ଟନେଲ କାମ ଶେଷ ହେବ ବୋଲି ରେଳ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ପ୍ରଥମ ଟନେଲ କାର୍ଯ୍ୟ ସରିବା ଓ ଦ୍ୱିତୀୟ ଟନେଲ ନିର୍ମାଣ କାର୍ଯ୍ୟ ସରି ସରି ଆସୁଥିବା ବେଳେ ପୋଲ କାମ ଦ୍ରୁତ ଗତିରେ ଚାଲିଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ଚାଲିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ଆସନ୍ତା 2026 ଡିସେମ୍ବର ସୁଦ୍ଧା ଏହି ରେଳପଥ ଖୋର୍ଦ୍ଧା ରୋଡଠାରୁ ବଲାଙ୍ଗୀରକୁ ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ଆଶା କରାଯାଇଛି। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।